ଚପଲରେ ମାର ଖାଇବା। ମାଗିହା ବୁଝ ରେ ମାଦର ଚୋଦ, ବୁଢା ଲୋକ, ବୁଢା ବୁଝ ମାଗିହା।
ତାଙ୍କୁ ଯେଉଁଭଳି ଭାବରେ ହାତ ଗୋଡ଼ ବାନ୍ଧିକିରି ଆଉ ପାଦରେ ଯେଭଳି ଭାବରେ କିକ୍ ମରା ହେଇଛି, ଆକ୍ଚୁଆଲି ସେଟା ଜଣକୁ ମରା ହେଇନି, ସେଟା ଟୋଟାଲ ସାମ୍ବାଦିକ ସମ୍ପ୍ରଦାୟକୁ ମରା ହେଇଛି।
କେବଳ ଗୋଟେ ସାମ୍ବାଦିକକେ ଆକ୍ରମଣ କଲେ ନୁହେଁ, କେନ୍ସି ବି ଗୋଟେ ବ୍ୟକ୍ତିକେ ଇ ଧରଣର ଯଦି ମାଡ଼ ମରାଯିବା, ଆକ୍ରମଣ କରାଯିବା, ସାଧାରଣ ଜନତା ଗୋଟେ ବି ଇ ଧରଣର ଯଦି ଆକ୍ରମଣର ଶିକାର ହୁଏ, ତାହେଲେ ବି ସେଇଟା ସଭ୍ୟ ସମାଜ ଗ୍ରହଣ ନାଇଁ କରିପାରେ।
ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକର କୁଲଥିପାଲି ଗାଁନ ସାମ୍ବାଦିକ ବିଜୟ ପ୍ରଧାନଙ୍କର ଉପରେ ହେଇଥିବାର ଆକ୍ରମଣ ଘଟଣା ଥି ସାମ୍ବାଦିକମାନଙ୍କର ଭିତରେ ଜୋର ପ୍ରତିକ୍ରିୟା ପ୍ରକାଶ ପାଇଛେ। ବରଗଡ଼ର ସାମ୍ବାଦିକ ସଂଘ ତରଫୁ ଆଜ ଇ ବାବଦନ ଗୋଟେ ବୈଠକ ହେବାର ସାଙ୍ଗେ ଓଡ଼ିଶାନ ସାମ୍ବାଦିକମାନଙ୍କର ସୁରକ୍ଷାକେ ନେଇକରି ଉଦ୍ବେଗ ପ୍ରକାଶ ପାଇଛେ। ଘଟଣାର ଦୃଢ଼ ନିନ୍ଦା କରବାର ସାଙ୍ଗେ এই ଘଟଣାଥି ସାମିଲ ଥିବାର ଅଭିଯୁକ୍ତ ଠିକାଦାରକେ ଜଲ୍ଦି ଗିରଫ କରାଯିବା ଆଉ ରାଜ୍ୟେ ସାମ୍ବାଦିକ ସୁରକ୍ଷା ଆଇନ ଲାଗୁ କରାଯାଉ ବୋଲି ଦାବି କରାଯାଇଛି। ବରଗଡ଼ ସାମ୍ବାଦିକ ସଂଘର ଉପସଭାପତି ବୀରେନ୍ଦ୍ର ପ୍ରଧାନ ଆର୍ ସମ୍ପାଦକ ପ୍ରେମାନନ୍ଦ ଖମାରୀଙ୍କର ନେତୃତ୍ୱ ସଂଘର ସଭ୍ୟମାନେ ବରଗଡ଼ ଜିଲ୍ଲାପାଳଙ୍କର ଅଫିସକେ ଯାଇକରି ମୁଖ୍ୟମନ୍ତ୍ରୀଙ୍କର ଉଦ୍ଦେଶ୍ୟ ଗୋଟେ ଦାବିପତ୍ର ଅତିରିକ୍ତ ଜିଲ୍ଲାପାଳ ମଧୁଛନ୍ଦା ସାହୁଙ୍କୁ ପ୍ରଦାନ କରିଛନ୍।
ବଲାଙ୍ଗୀରରେ ଯେନ୍ ସାମ୍ବାଦିକ ବିଜୟ ପ୍ରଧାନଙ୍କ ଉପରେ ଯେନ୍ ଆକ୍ରମଣ ହେଇଛେ, ସେ ଘଟଣାରେ ଆଜି ବରଗଡ଼ ସାମ୍ବାଦିକ ସଂଘରେ ଆମର ସଭ୍ୟମାନଙ୍କର ଦ୍ୱାରା ଗୋଟେ ମିଟିଂ ହେଇଥିଲା। ଏଇ ଘଟଣାକେ ସମସ୍ତେ ଏକ ସ୍ୱରରେ ଆମେ ତାକେ ନିନ୍ଦା ପ୍ରସ୍ତାବ ଗ୍ରହଣ କଲୁ ଏବଂ ଯେନ୍ ସାମ୍ବାଦିକମାନଙ୍କର ଯେନ୍ ସୁରକ୍ଷା କଥା ରହୁଛେ, ବାରମ୍ବାର ବିଭିନ୍ନ ସରକାର ସମୟରେ ସାମ୍ବାଦିକମାନଙ୍କର ସୁରକ୍ଷା କଥା କୁହାଯାଉଛି, କିନ୍ତୁ ତାକେ ପାଳନ କରା ନାଇଁ ଯିବାର। ସେ ଦୃଷ୍ଟିରେ ମୁଖ୍ୟମନ୍ତ୍ରୀଙ୍କୁ ଆଜି ଆମେ ଗୋଟେ ଦାବିପତ୍ର ଜଣେଇଛୁ ଯେ ଯେନ୍ ଗ୍ରାମାଞ୍ଚଳରେ ରହୁନ୍ କି ସହରରେ ରହୁନ୍, ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ରହୁନ୍ କିମ୍ବା ଯେନ୍ ଜାଗାରେ ବି ଯେନ୍ମାନେ କାର୍ଯ୍ୟରତ ସାମ୍ବାଦିକମାନେ ଅଛନ୍, ସେମାନଙ୍କୁ ଯେନ୍ତା ଇ ଧରଣର ପ୍ରତିକୂଳ ପରିବେଶ ସୃଷ୍ଟି ନାଇଁ ହେବା, ସାମ୍ବାଦିକତାଟା ପ୍ରକୃତିରେ ସାମ୍ବାଦିକତାଟା ହେଇପାରବା, ସେ ଦିଗରେ ଯତ୍ନବାନ ହେବାର୍ ଲାଗି ଏବଂ ଯେନ୍ ଦୁର୍ବୃତ୍ତମାନେ ରହିଛନ୍, ଯେନ୍ ଆକ୍ରମଣ କରୁଛନ୍ ବିଭିନ୍ନ ସମୟରେ, ଯେତେବେଳେ ସତ୍ କଥା ପରିବେଷଣ କରବାର୍ ଲାଗି ସାମ୍ବାଦିକମାନେ ଫିଲ୍ଡକେ ଯାଉଛନ୍, ସେଥିରେ ଆକ୍ରମଣ କରୁଛନ୍, ତ ଏଇ ଘଟଣାକେ ଆଗାମୀ ଦିନରେ ଆଉ ନାଇଁ ଘଟୁ, ଇତାର ପୁନରାବୃତ୍ତି ନାଇଁ ଘଟୁ, ଏଇ ଜାଗାରେ ବନ୍ଦ ହଉ ଏବଂ ଇତାର ଲାଗି କଡ଼ାକଡ଼ି ଆଇନଟେ ସରକାର ଆନୁନ୍, ଇ କଥା ଆମେ ଦାବି କରୁଛୁଁ। ଏବଂ ଯେନ୍ ବଲାଙ୍ଗୀର ଘଟଣା ହେଇଛେ, କେବଳ ଗୋଟେ ସାମ୍ବାଦିକକେ ଆକ୍ରମଣ କଲେ ନୁହେଁ, କେନ୍ସି ବି ଗୋଟେ ବ୍ୟକ୍ତିକେ ଇ ଧରଣର ଯଦି ମାଡ଼ ମରାଯିବା, ଆକ୍ରମଣ କରାଯିବା, ସାଧାରଣ ଜନତା ଗୋଟେ ବି ଇ ଧରଣର ଯଦି ଆକ୍ରମଣର ଶିକାର ହୁଏ, ତାହେଲେ ବି ସେଇଟା ସଭ୍ୟ ସମାଜ ଗ୍ରହଣ ନାଇଁ କରିପାରେ।
ସାମ୍ବାଦିକମାନେ ଅସୁରକ୍ଷିତ ଥିବାରୁ ସରକାର ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ଘୋଷଣାମାନ, ଯୋଜନାମାନ ଘୋଷଣା କରିଛନ୍ତି, କିନ୍ତୁ ଦୁର୍ଭାଗ୍ୟପୂର୍ଣ୍ଣ କଥା ଯେ ଆଜି ପର୍ଯ୍ୟନ୍ତ କୌଣସି ଗୋଟିଏ ଯୋଜନା ବି କାର୍ଯ୍ୟକାରୀ ହେଇନାହିଁ। ଖାଲି ସାମ୍ବାଦିକଙ୍କୁ ଲାଇଫ୍ ସିକ୍ୟୁରିଟି ପାଇଁ ତାଙ୍କର ବୀମା କରିଦେଲେ ଖାଲି ହେବନି, ତାଙ୍କର ପୂର୍ଣ୍ଣ ସୁରକ୍ଷା ଦରକାର, ଯାହାର ତ୍ରୁଟି ଖାମଖିଆଲି ଏବେ ଜଷ୍ଟ ରିସେଣ୍ଟଲି ଦେଖିବାକୁ ମିଳିଛି ଆମର ବଲାଙ୍ଗୀର ଜିଲ୍ଲାରେ। ଜଣେ ବରିଷ୍ଠ ସାମ୍ବାଦିକ ଯିଏକି ବହୁତ ଦୀର୍ଘ ଦିନ ହେଲା ଏ ଲାଇନ୍ରେ କାମ କରିଅଛନ୍ତି, ତାଙ୍କୁ ଯେଉଁଭଳି ଭାବରେ ହାତ ଗୋଡ଼ ବାନ୍ଧିକିରି ଆଉ ପାଦରେ ଯେଭଳି ଭାବରେ କିକ୍ ମରା ହେଇଛି, ଆକ୍ଚୁଆଲି ସେଟା ଜଣକୁ ମରା ହେଇନି, ସେଟା ଟୋଟାଲ ସାମ୍ବାଦିକ ସମ୍ପ୍ରଦାୟକୁ ମରା ହେଇଛି, ଯଦ୍ୱାରା ଚତୁର୍ଥ ଗଣତନ୍ତ୍ର ଚତୁର୍ଥ ସ୍ତମ୍ଭ ବୋଲି ବିବେଚିତ ହେଉଥିବା ଗଣମାଧ୍ୟମର ମର୍ଯ୍ୟାଦା ହାନି ହେଇଛି। ଗଣମାଧ୍ୟମରେ କାମ କରୁଥିବା ଯେତେ ଯୁବକମାନେ ଅଛନ୍ତି, ତାଙ୍କ ପାଇଁ ଗୋଟେ ସେଟା ଅପମାନଜନକ ହେଇଛି। ଏଣୁ ଏହାର ବିଧିବଦ୍ଧ ଭାବରେ ତଦନ୍ତ କରାଯାଉ, କାହିଁକି ଏପରି ହେଲା, କିଏ ଏମିତି କଲା, ଆଉ ଭବିଷ୍ୟତରେ ଯେମିତି ପାଦ ଉଠିବା ତ ଦୂର କଥା, କୌଣସି ପ୍ରକାର ଅଶୋଭନୀୟ ଆଚରଣ ଯେମିତି କେହି କରିନପାରିବେ, ସେ ଦିଗରେ ପ୍ରାଧାନ୍ୟ ଦିଆଯାଉ। ଏବଂ ସାମ୍ବାଦିକଙ୍କୁ, ପ୍ରତ୍ୟେକ ସାମ୍ବାଦିକ, ସେ ୱେବ୍ ଟିଭି ହଉ କି ଆମର ସ୍ୟାଟେଲାଇଟ୍ ଚ୍ୟାନେଲ୍ ହଉ କି କୌଣସି ପେପର ହଉ କି କ୍ଷୁଦ୍ର ପେପର ହଉ, ସବୁ ସାମ୍ବାଦିକଙ୍କୁ ସୁରକ୍ଷା ମଷ୍ଟ ପ୍ରୋଭାଇଡ଼ କରାଯାଉ ଏବଂ ତାକୁ ପ୍ରତ୍ୟକ୍ଷ ଭାବରେ ଜିଲ୍ଲା ସ୍ତରରେ ପ୍ରତ୍ୟେକ ଜିଲ୍ଲାପାଳ ମନିଟରିଂ କରନ୍ତୁ।
ଏଇନ ଜଣାଇ ଦିଆଯାଇପାରେ ଯେ ବଲାଙ୍ଗୀର ଜିଲ୍ଲା ପୁଇଁତଲା ବ୍ଲକ କୁଲଥିପାଲି ଗାଁନ ଦୁର୍ନୀତି ବାବଦନ ଗୋଟେ ଖବର ସଂଗ୍ରହ କରି ଯାଇଥିଲା ବେଲେ ବରିଷ୍ଠ ସାମ୍ବାଦିକ ବିଜୟ ପ୍ରଧାନ ଠିକାଦାର ଆର୍ ତାର ଗୁଣ୍ଡାମାନଙ୍କର ଆକ୍ରମଣର ଶିକାର ହେଇଥିଲେ। ତାହାକୁ ସେଠାନେ ଖରାପ ଭାଷାତି ଗାଲିଗୁଲଜ କରବାର ସାଙ୍ଗେ ହାତ ବାନ୍ଧିକରି ନିସ୍ତୁକ ମାଡ଼ ଦିଆଯାଇଥିଲା। ଭିନ୍ନ ଭିନ୍ନ ସାମ୍ବାଦିକ ସଂଘ ତରଫୁ ଘଟଣାର କଡ଼ା ନିନ୍ଦା କରାଯାଇଛି। ଘଟଣାର ମୁଖ୍ୟ ଅଭିଯୁକ୍ତ ଇହାଦେ ବି ଫେରାର ଅଛି। ଏ ବାବଦନ ବଲାଙ୍ଗୀର ଏସ୍ପି ଗୋଟେ ସାମ୍ବାଦିକ ସମ୍ମିଳନୀ ଡାକିକରି ଘଟଣା ବାବଦନ ସୂଚନା ଦେଇଛନ୍।
23rd ଦିନରେ ବଡ଼ା ଖବର ନ୍ୟୁଜ୍ ରିପୋର୍ଟର, ଡିଷ୍ଟ୍ରିକ୍ଟ କରେସ୍ପଣ୍ଡେଣ୍ଟ ଆସିକି ଗୋଟେ ରିପୋର୍ଟ ଦେଲେ ଆମର ପୁଇନ୍ତଲା ପୋଲିସ ଷ୍ଟେସନରେ ଯେ ସେ କୁଲତିପଲ୍ଲୀ ଗାଁ, ପୁଇନ୍ତଲା ପୋଲିସ ଷ୍ଟେସନ ଜୁରିସଡିକ୍ସନରେ ଗୋଟେ ଗାଁ ଅଛି କୁଲତିପଲ୍ଲୀ, ସେ ଗାଁରେ ଗାର୍ଡ ୱାଲ୍ କାମ ଚାଲିଛି, ସେ କାମରେ ଟିକେ କଭର ନେବା ପାଇଁ ଯାଇଥିଲେ। ସେ ଟାଇମ୍ରେ କିଛି ଜଣ ତାଙ୍କୁ ଡିଟେନ୍ କରିକି ଆସଲ୍ଟ କରିଛି। ତାପରେ ତାର mobile and recording devices, boom ଏମିତି ଡିଭାଇସେସ୍କୁ ଭାଙ୍ଗି ଦେଇଛି କରିକି ରିପୋର୍ଟ ଦେଇଛି। ସେ ରିପୋର୍ଟ ଉପରେ ପୁଇନ୍ତଲା ପୋଲିସ ଷ୍ଟେସନରେ ଗୋଟେ କେସ୍ ରେଜିଷ୍ଟର ହେଲା। ସେ କେସ୍ରେ ଆସଲ୍ଟ 115 କିମ୍ବା ସ୍ନାଚିଂ 304 ଏମିତି କ୍ରିମିନାଲ କନସ୍ପିରେସି ହିସାବରେ ଏଫଆଇଆର୍ ରେଜିଷ୍ଟର କରି ଆମର ଆଇଆଇସି ଇନଭେଷ୍ଟିଗେସନ ନେଲେ।
ଆଣ୍ଠି ଆଣ୍ଠି
ସେ କେସ୍ରେ ଏବେ ଆମେ ଚାରି ଜଣଙ୍କୁ ଗିରଫ କଲୁ। ସେଥିରେ ଗୋଟେ ଭିଡ଼ିଓ ଏଭିଡେନ୍ସ, ବହୁତ ଇମ୍ପୋର୍ଟାଣ୍ଟ ଏଭିଡେନ୍ସ ଥିଲା ପୋଲିସ ପାଇଁ। ସେ ଭିଡ଼ିଓରେ ଯେଉଁଟା ମେନ୍ କ୍ରିମିନାଲ୍ସ ଅଛି, ତାଙ୍କୁ କମ୍ପ୍ଲେନାଣ୍ଟକୁ ଆସଲ୍ଟ କରୁଛି, ସେ ସମସ୍ତଙ୍କୁ ଆମେ ଧରା ପଡ଼ିଲା।
ତାର ହଉଛେ।
ଏବେ କେସ୍ ଇନଭେଷ୍ଟିଗେସନ ଚାଲିଛି। ସେ ଭିଡ଼ିଓରେ ଯେଉଁ ଆସଲ୍ଟ କରିଛି, ପ୍ରଥମେ ଅଛି ଅବିନାଶ ଦଲାଇ ଆଣ୍ଡ ତା ସାଙ୍ଗରେ ଅଛି ଆଦିତ୍ୟ ଜେନା। ସେ ଦି ଜଣ ମେନ୍ ମାଷ୍ଟର ମାଇଣ୍ଡ ଅଛି, ତାଙ୍କୁ ଇନଷ୍ଟିଗେଟ୍ କରିକି ହାତ ବାନ୍ଧିକି ଆସଲ୍ଟ କରି।
ସାର୍, ସେ କଣ୍ଟ୍ରାକ୍ଟର କିଏ ଯିଏକି?
ସେ କାମ ଆକ୍ଚୁଆଲି କଣ୍ଟ୍ରାକ୍ଟର ଅଛି ଦଲାଇ, ଗଜେନ୍ଦ୍ର ଦଲାଇ। ତାଙ୍କୁ ବି ଆମେ ଖୋଜୁଛି। ସେ ଆକ୍ଚୁଆଲି ଏବେ ଫେରାର ଅଛି। ଆମେ ତାଙ୍କୁ ବି କେସ୍ରେ ଇନଭେଷ୍ଟିଗେସନ ରଖିଛୁ। ଭିଡ଼ିଓରେ ଯେଉଁମାନେ ଅଛି ଗାଁ ଲୋକ, ତାଙ୍କୁ ବି ଆମେ ଇନଭେଷ୍ଟିଗେସନ କଲୁ। କିଛି ଲୋକ ସ୍ପେକ୍ଟେଟର୍ସ ଅଛି, ଯେଉଁ ତାଙ୍କୁ ଆସଲ୍ଟ କରିଛି ଡାଇରେକ୍ଟଲି, ତାଙ୍କୁ ବି ଆମେ ଗିରଫ କଲୁ। ଯେଉଁମାନଙ୍କର ଲାଏବିଲିଟି ଅଛି, ଯେଉଁମାନେ କନସ୍ପିରେସିରେ ଆସୁଛି, ଆମେ ତାଙ୍କୁ ଆରେଷ୍ଟ କରୁଛି। ଯେଉଁମାନେ କେବଳ ୱିଟନେସ୍ ଅଛି, ତାଙ୍କୁ ଆମେ ଷ୍ଟେଟମେଣ୍ଟ ନେଉଛି ଆଣ୍ଡ ତାଙ୍କର କେସ୍ରେ ୱିଟନେସ୍ ବନେଇବୁ। ନାଇଁ, ଆମ ପାଖରେ ସଫିସିଏଣ୍ଟ ଏଭିଡେନ୍ସ ଅଛି। ଗାଁ ଲୋକ ବି ତାଙ୍କର ଷ୍ଟେଟମେଣ୍ଟ ବି ଅଛି। କିଛି ଲୋକ ଆମ ପୋଲିସକୁ ବି ସପୋର୍ଟ କରୁଛି। ଯେଉଁମାନେ କ୍ରାଇମ୍ରେ ଇନଭଲ୍ଭ ଅଛି, ନିଶ୍ଚୟ ଆମେ ତା ଉପରେ ଆକ୍ସନ୍ ନେବୁ। ଏବେ ଆମେ ଚାରି ଜଣଙ୍କୁ ଗିରଫ କଲୁ। ତା ଛାଡ଼ିକି କଣ୍ଟ୍ରାକ୍ଟର ଆମେ ସନ୍ଦେହ କରୁଛୁ, ତାଙ୍କୁ ବି ଆମେ ଆରେଷ୍ଟ କରିବୁ। ନାଇଁ, और ଆସୋସିଏଟ୍ କିଏ ନାହିଁ। ୟେସ୍, ମାନେ that is 61 or 3, yes. ନାଇଁ, କଙ୍ଗାରୁ କୋର୍ଟ ହିସାବରେ କିଛି ନାହିଁ। କିଛି ଲୋକ ତାଙ୍କ ହାତ ଡିଟେନ୍ କରି ହାତ ବାନ୍ଧିକି ପିଟା କଲା, ସେ ହିସାବ ନାଇଁ। ତାଙ୍କୁ ଏମିତି ଯୋଉ ସେକ୍ସନ୍ସ ଲାଗିବ, ଆମେ completely strictest section of law ଲଗାଇକି ତାଙ୍କୁ ଆମେ ଫରୱାର୍ଡ କରୁଛୁ court. Yes, we have applied the strictest sections of law for this offense and we'll continue with this.
ରାଜ୍ୟର ଭିନ୍ନ ଭିନ୍ନ ଇଲାକାନ ସାମ୍ବାଦିକମାନଙ୍କର ଉପରେ ଆକ୍ରମଣ ଘଟଣା ବଢ଼ତେଲ ଚାଲିଛେ। ଦେଶର ଚତୁର୍ଥ ସ୍ତମ୍ଭ କୁହାଯାଉଥିବାର ସାମ୍ବାଦିକମାନଙ୍କର ଉପରେ ଏହି ପ୍ରକାର ଅନମନସିଆ ଆକ୍ରମଣକେ ଭିନ୍ନ ଭିନ୍ନ ମହଲନ ନିନ୍ଦା କରାଯାଉଛେ। ମୋହନ ମାଝୀ ସରକାର ସାମ୍ବାଦିକମାନଙ୍କର ସୁରକ୍ଷା ଲାଗି ଆଇନ ଲାଗୁ କରବାର ଦିଗେ ପଦକ୍ଷେପ ନେବାରକେ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ଗଣ ଦୃଷ୍ଟି।